ନମସ୍କାର, ନ୍ୟୁଜ୭ ଓଡ଼ିଶାର ଏକ ନିଆରା ପ୍ରୟାସ କମ୍ ସମୟରେ ଅଧିକ ଖବର ସହିତ ମୁଁ ଶିଳ୍ପା। କମ୍ ସମୟରେ ଦେଖନ୍ତୁ 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଅସହ୍ୟ ହେବ ଥଣ୍ଡା, ଆସନ୍ତା ସପ୍ତାହରୁ ବଢ଼ିବ ଶୀତ, ସୂଚନା ଦେଲା ପାଣିପାଗ ବିଭାଗ। ଓଡ଼ିଶା ସରକାରଙ୍କ ଆହାର ଯୋଜନା ସାଧାରଣରେ ବେଶ୍ ପସନ୍ଦଯୋଗ୍ୟ ହୋଇସାରିଛି। ଏବେ ଆହାର କେନ୍ଦ୍ରକୁ ମିଳିଲା ଆଇଏସ୍ଓ ମାନ୍ୟତା, ବିଭାଗକୁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ। କଂଗ୍ରେସର ପିଆଜ ରାଜନୀତି, ପିଆଜ କିଲୋ ପ୍ରତି 40 ଟଙ୍କା, କିନ୍ତୁ ଜଣକୁ ମିଳୁଛି 250 ଗ୍ରାମ। ଏ ଘଟଣାକୁ ନେଇ ରାଜନୈତିକ ମହଲରେ ହଟଚମଟ। ଜଗନ୍ନାଥ ପ୍ରେମୀଙ୍କ ଲାଗି ଖୁସି ଖବର, ଶ୍ରୀମନ୍ଦିରର ସୁରକ୍ଷା ଲାଗି ମିଳିଲା 75 ଶତକଡ଼ା ଜମି, ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା ବିଭାଗରେ ପରିବର୍ତ୍ତନ, ଚଳିତ 2019-20 ଶିକ୍ଷାବର୍ଷ ଲାଗି ବଦଳିବ ସିବିଏସ୍ଇର ପରୀକ୍ଷା ପ୍ୟାଟର୍ନ। ସଂସଦରେ ଅଚ୍ୟୁତ ସାମନ୍ତଙ୍କ ବଡ଼ ପ୍ରସ୍ତାବ, ଭାରତୀୟ ସେନାରେ କଳିଙ୍ଗ ରେଜିମେଣ୍ଟ ଗଠନ ନେଇ ଲୋକସଭାରେ ଦାବି ଉପସ୍ଥାପନ କଲେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ। ପୁଣି ପୁରୀରେ ଲଜ୍ଜା, ଶ୍ରୀକ୍ଷେତ୍ରରେ କଳା କାରନାମା, ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ, ପୋଲିସ କନେଷ୍ଟବଳଙ୍କ ସହ 4 ଜଣଙ୍କୁ ଗିରଫ କରିଛି ପୋଲିସ। କମିପାରେ ପ୍ରାକୃତିକ ଗ୍ୟାସ୍ ଏବଂ ତୈଳର ଦାମ, 2024 ସୁଦ୍ଧା ଭାରତ ତୈଳ ଓ ଗ୍ୟାସର ଭିତ୍ତିଭୂମିରେ $100 ବିଲିୟନ ପୁଞ୍ଜି ନିବେଶ କରାଯିବ। 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ସୋନପୁର ବଲାଙ୍ଗୀର ରାସ୍ତାର ଖାରି ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ଥାନୀୟ ଲୋକେ ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଛନ୍ତି। ରାମ ଜନ୍ମଭୂମି ବାବ୍ରି ମସଜିଦ ମାମଲାରେ ମୁସଲିମ ପକ୍ଷ ପାଇଁ ସୁପ୍ରିମକୋର୍ଟରେ ଲଢୁଥିବାର ବରିଷ୍ଠ ଓକିଲ ରାଜୀବ ଧାୱାନ ଏହି ମାମଲାରୁ ହଟିଛନ୍ତି। ସେ ନିଜେ ଏହି ବିଷୟରେ ଘୋଷଣା କରିଛନ୍ତି। ଏଥିଲା ଆଜିର ଟପ୍ 10 ନ୍ୟୁଜ୍। ଏଭଳି ନୂଆ ନୂଆ ଖବର କମ୍ ସମୟରେ ଜାଣିବା ଲାଗି ଆମ ସହ ଯୋଡ଼ି ହେବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।